ଜାତିଆଣ ଭେଦଭାବ ନେଇ କଙ୍ଗାରୁ କୋର୍ଟରେ ଅର୍ଥରାଶି, ମେଲଛା ଓ ଚାଉଳରେ ଦଣ୍ଡିତ ପରେ କେଗାଁ ଥାନାରେ ଅଭିଯୋଗ। କଙ୍ଗାରୁ କୋର୍ଟରେ ଅର୍ଥରାଶି ଓ ଚାଉଳ ଏବଂ ଜୀବନ୍ତ ମେଲଛାରେ ଦଣ୍ଡିତ ପରେ ବି ଧର୍ଣ୍ଣିଶାଳାରେ ହତ୍ୟା କରିବା ପାଇଁ ଧମକ ଦେବାରୁ ପରିବାର ପକ୍ଷରୁ କେଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି ଯେ କଳାହାଣ୍ଡି ଜିଲ୍ଲା କେଗାଁ ଥାନା ଅନ୍ତର୍ଗତ ଉଛଲା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଆଇଳି ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ନବବର୍ଷ ଉପଲକ୍ଷେ ଗ୍ରାମର ଗଗନେ ଶବର, ବୟସ 45, ପିତା ଖଗେଶ୍ୱର ଶବରଙ୍କ ସାଉଣ୍ଡ ବାକ୍ସରେ ବଚସା ନେଇ ଏକ ପାଟିତୁଣ୍ଡ ହୋଇଥିଲା। ଏହାକୁ ନେଇ ଗଗନେ ଶବରଙ୍କ ଇଙ୍ଗିତରେ ଡମ୍ବ ଜାତିର ପିଲା ବୋଲି ଶବର ଜାତିର ଲୋକେ ଅପରାହ୍ନ 7ଟା ବେଳକୁ ଦଳବଳ ହୋଇ ଟୁନା ହରପାଲ ପିତା ପୁରୀ ହରପାଲଙ୍କ ଘରକୁ ଆସି ଅମାନସିକତା ଭାବେ ଗାଳିଗୁଲଜ ସହ ଟୁନା ହରପାଲକୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଏହାପରେ ଜାନୁଆରୀ 2 ତାରିଖ ଶୁକ୍ରବାର ଦିନ ଗ୍ରାମର ତେନ୍ତୁଳି ଗଛ ନିକଟରେ ଜାତିଆଣ ଭେଦଭାବ ନେଇ କଙ୍ଗାରୁ କୋର୍ଟ କରି 5 ଲକ୍ଷ ଟଙ୍କା ଦାବି କରିଥିଲେ। ଏହା ନ ଦେବୁ ତେବେ ତୋର ପୁଅ ଟୁନା ହରପାଲକୁ ଧର୍ଣ୍ଣିଶାଳାରେ ହତ୍ୟା କରିବୁ ବୋଲି ଧମକ ଦେବାରୁ ପୁରୀ ହରପାଲ ଭୟଭୀତ ହୋଇ ଗ୍ରାମର 2 ଜଣ ୱାର୍ଡ ମେମ୍ବର ରାଜୁ ନାୟକ ଓ ପୀତାମ୍ବର ଶବରଙ୍କ ସମ୍ମୁଖରେ ଉକ୍ତ ଫାଇନ୍ ଦେଇଥିଲେ। 2 ଜଣ ୱାର୍ଡ ମେମ୍ବର ମଧ୍ୟ ଫାଇନ୍ ଦେଇଥିବା କଥା ଗଣମାଧ୍ୟମ ନିକଟରେ ସ୍ୱୀକାର କରିଥିଲେ। ଟୁନା ହରପାଲଙ୍କ ଦେହରେ ପ୍ରବଳ ମାଡ଼ ହେତୁ ଭବାନୀପାଟଣା ମେଡିକାଲରେ ଚିକିତ୍ସା ହେଉଛନ୍ତି ବୋଲି ବାପା ପୁରୀ ହରପାଲ ଓ ମା ଗଣମାଧ୍ୟମ ନିକଟରେ ମୁହଁ ଖୋଲିଥିଲେ। ଏହାପରେ ମଧ୍ୟ ଶବରମାନଙ୍କ ରାଗ ପରିବର୍ତ୍ତନ ହୋଇନଥିଲା। କୌଣସି ସ୍ଥାନରେ ଦେଖିଲେ ଜୀବନରୁ ମାରିଦେବା ସହ ଗ୍ରାମରେ ଡମ୍ବ ପିଲାମାନେ ସ୍କୁଲରେ ପାଠ ପଢ଼ି ଯିବାର ମନା ଓ ଜଙ୍ଗଲକୁ ଯିଏ ଯିବ ତାକୁ ମଧ୍ୟ ଜୀବନରୁ ମାରିଦେବା ପାଇଁ ଧମକ ଦେବାରୁ ଆଇଲି ଗ୍ରାମର ଡମ୍ବ ସମାଜ ପକ୍ଷରୁ ବହୁ ସଂଖ୍ୟକ ଲୋକେ ଆସି ଗତ 3 ତାରିଖ ଅପରାହ୍ନ ପ୍ରାୟ 4ଟା ବେଳକୁ ଥାନାର ଆଇଆଇସିଙ୍କୁ ଲିଖିତ ଭାବେ ଜଣାଇଥିଲେ ଯେ କଙ୍ଗାରୁ କୋର୍ଟରେ ଗଗନେ ଶବରଙ୍କ ଇଙ୍ଗିତରେ ବହୁ ସଂଖ୍ୟକ ଭାବେ ମିଶି ଗ୍ରାମର ୱାର୍ଡ ମେମ୍ବରମାନଙ୍କ ସମ୍ମୁଖରେ ଲତା ବିଧା ଓ ଗୋଇଠା ମାରିବା ଏକ ଆଇନ ବିରୋଧୀ ଅଟେ। ତେଣୁ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କରନ୍ତି ତେବେ ଦଳବଦ୍ଧ ହୋଇଥିବା ଶବରମାନେ ନିଶ୍ଚୟ ଆଗକୁ ସମସ୍ୟା ଘଟାଇ ପାରନ୍ତି ବୋଲି ଡମ୍ବ ସମାଜ ପରିବାର ପକ୍ଷରୁ ପୋଲିସକୁ ନ୍ୟାୟ ଓ ସୁରକ୍ଷା ପାଇଁ ଲିଖିତ ଭାବେ ଜଣାଇଥିଲେ।
ଆଚ୍ଛା।
ସଜ ହରପାଲ।
ଏଇଟା ତମର କାଇଁ ଲାଗି?
ଏଟା ସବୁ ମୋର ଭଗବାନ, ମୋର ସ୍ୱାମୀ।
ସ୍ୱାମୀ। ଆଚ୍ଛା, ଏତେ ଲୋକ ଆପଣଙ୍କର ପିଛା ପିଛାରି ଆସିଛନ୍, କାଣା ହେଲା କି?
ହଁ। ଏଇଟା ମୋର ପୁଅ ଖାଇଗଲା କି ନାଚିଗଲା ତି ଗୋଡ଼ ଟିକେ ବାଜଲା ତାର ବସ୍ ଲଗେ।
ହଁ।
ସେନେ ମୁଇଁ ଗୋଟେ ଲୋକ ଥିଲି, ବିଚରା କେନେ ଯାଇଥିଲେ, ମୋର ପୁଅକେ ଖୋଜି ବୁଲଲେ ଘର ସାରା।
କାଇଁଥିର୍ ଲାଗି?
ମୁଁ ତୋର ପୁଅକେ ବାହାର କରବଲା ଏ କକା ଏ।
ଏଇଟା କିଏ ସେ? କକା ଫକା ନି କରେ, କିଏ ତମକେ ଉଦ୍ଭ କାଣା ଲେଖ?
ଉଦ୍ଭ, ମୁଁ ଜୁଆର ବିହାର। ଶବର।
ଆଚ୍ଛା, କେତେ ଲୋକ ଆସିଥିଲେ?
ଆସିଥିଲେ 10, 15, 20, 30 ଲୋକ ବି।
ସେମାନେ ନା ଧରି ଜାଣବ?
ହଁ, ଜାନମି।
ଉଦ୍ଭ ଶବର।
ଉଦ୍ଭ ଶବର, ପାଚା ଶବର, ଆର୍ ଜଗନ୍ନାଥ ଶବର, ଗଗନେ ଶବର, ଆରୁ ଶନି ଶବର।
ଇତ୍ୟାଦି।
ହଁ।
ବହୁତ ଲୋକ ଆସିଥିଲେ।
ହଁ, ଝିଅ ଗୋଟେ ଏଡ଼କିଟା ଏଡ଼େ ପଥର ଗୋଟେ ମାରିଦେଲା, ମୁଇଁ ଏମିତି କରିଦେଲି ଯେ ମୋର ଛାନି ନାଇଁ ଅଛି।
ଆଚ୍ଛା, କାଇଁଥିର୍ ଲାଗି ତମ ଘରକେ ଆସିଥିଲେ?
ତୋର ପିଲା ଆମେ ଗଅଁଟିଆ ଲୋକ, ଆମ ଡେକ୍ ବାଜିଲା, ମାରିଦେଲା ଯେ ମୋର୍ କକାକେ କେନ୍ତା କରିଦେଲା ଯେ ବଲଟ ଟିକେ ଇନେ ବାହାରୁଛେ, ଆମେ ଶବର ଲୋକ ଛାଡୁନି, ବାହାର କର, ପୂଜି ଦି କର ଯିମୁ।
ଏଇଟା କେତେବେଲର ଘଟଣା ମା?
7 ବଜେ।
ରାତିର 7 ବଜେ?
ହଁ, 7 ବଜେ।
ହଁ, ଆପଣଙ୍କର ପୁଅ ଥିଲା କି?
ନାଇଁ ଥାଇ, ମୁଇଁ ବି ଗୋଟେ ଲୋକ ଥିଲି।
ନାଇଁ ଥାଇ। ଆଚ୍ଛା, ଆପଣଙ୍କର ଏ ଯେତେ ଜାତି ସମାଜ ଆସିଛନ୍, ସେମାନେ ଥିଲେ କି?
ଇ ଲୋକ ନାଇଁ ଥାଇ।
ନାଇଁ ଥିଲେ ଆଜ୍ଞା, ମେମ୍ବର ଥିଲା।
ବି ନାଇଁ ଜାନ, ଦୀନବନ୍ଧୁ ଭାଇ।
ମେମ୍ବର ଥିଲା।
ଆର୍ ପରମେଶ୍ୱର।
ମେମ୍ବର ଏକା ଫିରେଇଛେ ଆଜ୍ଞା।
ଆର୍ ମେମ୍ବର
ପିଲାକେ।
ଆଚ୍ଛା, ମେମ୍ବର ଥିଲା ବୋଲିକି ଆପଣ ପୁଅକୁ ବଞ୍ଚାଲା?
ହଁ, ନାଇଁ, ସେ ଜୁଆର ବିହାର ମୋରଟା ବି ନାଇଁ ଛିନି।
ହେଲେ?
ରାତି ଆଜ୍ଞା।
ମେମ୍ବର ମୁଇଁ ସକାଳେ।
ତମର ମେମ୍ବର ନା କେନା କି?
ରାଜୁ ନାଇକ।
ରାଜୁ ନାୟକ।
ରାଜୁ ନାଇକ କାଁ ବୋଲା ପିତା ମେମ୍ବର, ମୁଇଁ ସକାଳେ ବୁଝମୁ ଆର୍ ଯାହା କଥା ହେବା ଅଛି ହେ ମୁଁ ଯ ବୋଲା କେ।
ଏବେ କାଣା ଚାହୁଁଛ ମା? ତମେ କାଣା କରିଛ ପୁଲିସକେ? ପୁଲିସକେ ଆସିଛ ଯେ?
ପୁଅକେ ବଚାଅ ବୋଲି ମୁଇଁ ଆସିଲି।
ବୋଲି ଆର୍ ଆମକେ ଯେନ୍ ଦଣ୍ଡ ଦଣ୍ଡ ସେ
ନିଆଁ ମାଗୁଛ? ନିଆଁ ମାଗୁଛ?
ନାଇଁ, ମାରୁଥିଲେ।
ନିଏ ମାଗୁଛୁ ବୋଲ।
ଏଟା କମ ଲୋକ ବୁଆ, ଅଧିକ 300 କି 4।
ସାର୍, ଆପଣ ନାଁ କାଣା ଆଜ୍ଞା?
ମୋ ନାଁ ରାଜୁ ନାୟକ ଆଜ୍ଞା।
ଆପଣ ଏ କେଗାଁ ଥାନାକେ ଯେନ୍ ଆସିଛନ୍ ଶହ ଶହ ଲୋକ, ଏଇଟା ଉଦ୍ଦେଶ୍ୟ କାଣା ଅଛି?
ଆଜ୍ଞା। ଆଜ୍ଞା, ଆମ ଗାଁର ପୁଅ ଗୋଟିକେ ମାରିଦେମୁ ବୋଲିକିନା, ପୂଜି ଦେମୁ ବୋଲିକିନା କହିଲା କି ଆମେ।
କିଏ ସେ ପୁଅର ନାଁ କାଣା କି?
ଟୁନା ହରପାଲ ଆଜ୍ଞା।
ଆଚ୍ଛା, କିଏ ପୂଜି ଦେବ ବୋଲି କହିଦେଲେ?
ଆମ ଶବର ମାନେ।
କାଣା ହେଲା ଯେ ସେ?
ଶବର ମାନେ ବୋଲେ କିଏ କିଏ?
ଆଜ୍ଞା, କୁଟୁ ଶବର, ତୁଳସୀ ଶବର, ଭଗତ ଶବର, ଉଦ୍ଧବ, ଜଗନ୍ନାଥ ଶବର।
ଆଜ୍ଞା, କାହିଁକି ଯେ ପୂଜି ଦେବ ବୋଲୁଛନ୍?
ଆଚ୍ଛା ଶୁଣନ୍ତୁ, ସେ ମା ମାନେ ଯେନ୍ କହୁଥିଲେ ରାତି 7 ବଜେ ସେମାନେ ଦଳବଦ୍ଧ ଧରିକରି ଟାଙ୍ଗି ଟଙ୍ଗିଆ ଧରିକରି ଆସିକରି ମାରବାର୍ ଲାଗି ଆସିଥିଲେ, ସତ୍?
ହଁ, ଏଇଟା କି ଏଇଟା ପ୍ରକୃତ ସତ ଆଜ୍ଞା। ମୁଇଁ ଜୁହାର କରି କରି ଆଜ୍ଞା ସେମାନକେ ମୁଇଁ ଫେରେଇଛେ।
ଆଚ୍ଛା, ଯଦିଓ ସେଇ ପିରିୟଡ଼ରେ ତାଙ୍କର ପୁଅ ଥିଲେ କିମ୍ବା ଆପଣ ଯଦି ସାହାରା ନେଇ ହେଇଥିଲେ, କାଣା ହେଇ ଘଟଣା ହେଇଥିଲା?
ମାରି ଦେଇଥିବେ ଆଜ୍ଞା, ଘରକେ ଫାଡ଼ି ଦେମୁ ବୋଲିକିନା ହେଟା ବିଚାର କରିଥିଲେ। ମୁଇଁ ନିଜେ ଗୋଡ଼ ଧରି ଧରି ଜୁହାର କରିଛେ ଯ ବୋଲିକରି।
ଆଚ୍ଛା, ଏ ସମ୍ପର୍କରେ ଆପଣଙ୍କର ଥାନା ଅଧିକାରୀ IIC କାଣା ଆପଣଙ୍କ ପଚାରିଛନ୍?
ଯେ ଦୋଷୀ ଅଛେ ତାକେ ଦଣ୍ଡ ଦେମୁ ବୋଲିକିନା କହିଛନ୍ ସେମାନେ।
ଆଚ୍ଛା, ଧନ୍ୟବାଦ।
ମୁଇଁ ଆଜ୍ଞା ନ୍ୟାୟ ଚାହୁଁଛେ ନା।
ନ୍ୟାୟ ଚାହୁଁଛନ୍। ପୁଲିସ କାଣା ତମକେ କାଣା କହିଛନ୍ କି?
ନାଇଁ।
କମ୍ପ୍ରମାଇଜ କରବାର୍ ଲାଗି?
ନାଇଁ ଆଜ୍ଞା, ନାଇଁ।
ଆଚ୍ଛା, ନାଇଁ କହବା। ସେମାନେ ଆଇନ ଉପରେ ନେଇକରି ନେଇ ଦୋଷୀକି ଦଣ୍ଡ ଦେବ ବୋଲଛନ୍ କାଁ?
ହଁ, ହାନ୍ତି ବୋଲିଛନ୍।
ଆପଣ ସ୍ୱାମୀ ସ୍ତ୍ରୀକେ ଡାକିଥିଲେ?
ହଁ ଆଜ୍ଞା।
ବର୍ତ୍ତମାନ କାଣା କହିଲେ ପୁଲିସ ତମକେ?
ପୁଲିସ ମତେ କହିଲେ ଯେନ୍ ଦୋଷ କରିଛେ ସେ ଦୋଷ ସେ ଲୋକ ଏକା ଭୋଗବେ।
ନାଇଁ, ହେନ୍ ମକେ କହିଲେ ଯେ ତୁଇ କେନ୍ ବି ନେଇ ଆସିକରି ପୁଅକେ ସକାଳେ 7 ବଜେର ଘଟଣା, ତୁଇ 12-1 ବଜେ ନେଇ ଆନି ଲେଟ୍ କରି ଆଣିଲୁ, ପୁଅ ମରିଥିଲେ ଇ ମାଡ଼ତି କେନ୍ତା କରିଥିବୁ ବି, ତେନେ ବି ପୁଅକେ ପୂଜି ଦେଇଥିଲେ କେନ୍ତା।
ଏଇଟା IIC କହିଲେ? ମ୍ୟାଡ଼ାମ କହିଲେ?
ଆର୍ ଆଜ୍ଞା ମାନେ ବି କହିଲେ।
ଆଚ୍ଛା, ଆପଣକେ ପୁଲିସ କାଣା ଧମକ ଚମକ କରିଛନ୍ତି କି?
ନାଇଁ।
ନାଇଁ, ଶାନ୍ତି ଶୃଙ୍ଖଳା ଭାବରେ ତମକେ
ହଁ, ନିୟମ କଥା କହିଛନ୍।
ସେ ପୁଅ କେନେ ଅଛି ଏବେ?
ଚପରିଆକେ ପଠାଲା, ଇଞ୍ଜେକ୍ସନ ଦୁଇଟା ଦେଲେ ପିଲା।
ଏବେ ବର୍ତ୍ତମାନ ତମର ପୁଅ କେମିତି ଅଛନ୍?
ହସ୍ପିଟାଲ।
କେନ୍ ହସ୍ପିଟାଲ?
Government hospital.
ଆଚ୍ଛା, ତାଙ୍କର କାଣା ଅସୁବିଧା ଅଛି?
ନାଇଁ, କାମ ଦେଲା। ଏବେ ମୁଇଁ କଥା ହଉଥିଲି ପାଖେ ଯେ ମା ଆମେ ନଉଛୁ ନାଇଁ ବୋଲୁଛେ ଡକ୍ଟର, ନାଇଁ କାମ ଦେ ଭେନ୍ ବୋଲୁଛେ, ଭେନ୍ ପୁରା ଫୁଲି କରି।
ଏବେ ଚାହୁଁଛ ତମେ ସ୍ୱାମୀ ସ୍ତ୍ରୀ କାଣା ଚାହୁଁଛ ତମେ?
ନ୍ୟାୟ ଚାହୁଁଛୁ ଆଜ୍ଞା।
ଯେନ୍ମାନେ ଦୋଷୀ ସେମାନେ ଦଣ୍ଡରେ ପାଇବେ।
କଥା।
ଏଇଟା ଚାହୁଁଛ? ଧନ୍ୟବାଦ।
ଏହି ପରିପ୍ରେକ୍ଷୀରେ କେଗାଁ ଥାନା ଅଧିକାରୀ ସଙ୍ଗୀତା ବେଗକୁ ପଚାରିବାରୁ ସେ କହିଲେ ଯେ ଉଭୟଙ୍କ ଥାନାରେ ଲିଖିତ ଅଭିଯୋଗକୁ ନେଇ ତଦନ୍ତ ଜାରି ରହିଛି। କେସ୍ ନମ୍ବର 4/2026ରେ ରୁଜୁ କରାଯାଇଛି। ଯେଉଁମାନେ ଦୋଷୀ ସାବ୍ୟସ୍ତ ରହିଛନ୍ତି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ହେଲେ ଦେଖିବାକୁ ବାକି ରହିଲା ଯେ କେଗାଁ ପୋଲିସ କେବେ ଦୋଷୀମାନଙ୍କୁ ଗିରଫ କରିବାରେ ସକ୍ଷମ ବୋଲି ସାଧାରଣରେ ଅସନ୍ତୋଷ ପ୍ରକାଶର ଚର୍ଚ୍ଚା ଜୋର ଧରିଛି। ଆସନ୍ତୁ ଶୁଣିବା ଟୁନା ହରପାଲଙ୍କ ବାପା ମା ଏବଂ ଗ୍ରାମର ୱାର୍ଡ ମେମ୍ବରମାନଙ୍କର ପ୍ରତିକ୍ରିୟା ପ୍ରକାଶ ପାଇଛି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।